ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାଣ୍ଡି ଶାଳେ, ମରିବା ବେଳକୁ ଦିଅନ୍ତା କି କିଏ ଅଣ୍ଡା ଝୋଳରୁ ପୁଳେ। କେତେବେଳେ ପ୍ରୋଗ୍ରାମ ଆରମ୍ଭ କରିବା? ମୁଁ ଡାକିଦେଲେ ମୁଁ ଆଉ ଛଅ ଜାଗା ବୁଲୁଥିଲେ ଏଇନା କିଛି ଭିକ କଲେକ୍ସନ୍ ହେଇଥାନ୍ତା। ବସେଇ ଦେଇଛନ୍ତି, ପ୍ରୋଗ୍ରାମ କରିବେ। ଅଟୋ ମୁଁ ପୁଣି କରିକି ଆଇଛି। ମୋତେ କହିଲେ ତୁମେ ଟିଭିରେ ବାହାରିବ। କହିଲା ଖୁସିର କଥା, ଟିଭିରେ ବାହାରିବା, କାରଣ ଆମର ଯେତେ ଭିକାରୀ ଅଛନ୍ତି ତା ଭିତରୁ ମୁଁ ହେଉଛି ଆମର ବର୍ତ୍ତମାନ ମୁଖ୍ୟ। କଟକରେ ଥିଲି, କଟକ ଚଣ୍ଡୀ ମନ୍ଦିରରୁ ମୋର ଟ୍ରାନ୍ସଫର୍ ଆମର ବଡ଼ ବାବୁ କଲେ ଲିଙ୍ଗରାଜ, ଲିଙ୍ଗରାଜରୁ ଟ୍ରାନ୍ସଫର୍ କଲେ ମୋର ହେଉଛି ଆମର କାକଟପୁର, କାକଟପୁରରୁ ମୁଁ ଡାଇରେକ୍ଟ ବର୍ତ୍ତମାନ ପୁରୀ। ପୁରୀ ଏଇନା ଯେଉଁ ଚାକଚକ୍ୟ ସହର ହେଇଛି, ମୋତେ ଭାରି ଖୁସି ଲାଗୁଛି। ସେଥିପାଇଁ ମୁଁ ଯେଉଁ ମଇଳା ଡ୍ରେସ୍ ପିନ୍ଧୁଥିଲି, ଗୋଟା ଝିଅ ପିଲାଠୁ ମାଗିକି ତା କୋଟ୍ଟା ରଖିଛି। ମୁଁ କହିଲି ମା ଦେ, ଭାରି ହେମାଳ ହେଉଛି। ଆଉ ବଇଛି ଆଉ ଶୀତ ପ୍ରଭାବ ହେଉଛି, ଗୋଟେ ମେଙ୍କି କ୍ୟାପ୍ ନଥିଲା, ଗୋଟେ ଜରି ପୂରେଇ ଦେଇଛି।
ମୁନା, ଟେବୁଲ ପୋଛ ବେ।
କିଏ କହିଲା ମୋତେ ଟେବୁଲ ପୋଛା ବୋଧେ ଭାବିଲାଣି। ଆଜ୍ଞା, ମୁଁ ଭିକାରୀ ଆସୋସିଏସନର ସେକ୍ରେଟାରୀ ଟେନ୍ ଟେନ୍ ବାବୁ। ଆପଣ କାହିଁ ମୋତେ ଏମିତି ଗଞ୍ଜି ଫଞ୍ଜି ଫୋପାଡ଼ୁଛନ୍ତି? ନା, ଯେତେ ତୁମେ ଡିଜାଇନ୍ ହେଇକି ଆସ, କୋଟ୍ ମାର, ଟାଇ ପିନ୍ଧ, ମୁଁ ଜଣା ପଡ଼ିଯିବି। ଯେତେ ପ୍ରକାର ମୁଁ ବସିଲିଣି, ତିନି ଜଣ କହିଲେଣି ବାବୁ ଏଇନା ଜଣେ 10 ଟଙ୍କା ଦେଇ ଦେଇ ପଳେଇଲା। ଆମ ଗେଟ ବସେଇବା ନା, ଟିକେ ମେକଅପ୍ଟା ଚେଞ୍ଜ କରିଦେଲେ ବହୁତ ଭଲ ହେବ।
ମୁଁ ଜଣେ ଭିକାରୀ।
ଏ ଆଉ ଜଣେ କିଏ ଆଇଲେ।
ଭିକ ମାଗୁଥିଲି।
ଆକୁ କାହିଁ ଡାକିଲେ?
ବଡ଼ ଦାଣ୍ଡେ ହେଇ ଯୋଗୀ, କୁହ ପ୍ରଭୁ ମୋତେ କେଉଁ ଅପରାଧେ। ଏଇଟା କଣ ବା?
ଓ ଓ ଓ ଓ, ତୁମ କ'ଣ ଦେଖାଯାଉନି? ଆଁ?
ଓ, ତମେ ବଇଛ କି?
ନାଇଁ ନାଇଁ, ତୁମେ କିଏ ମୋତେ କହିଲ ଆଗେ?
ମୁଁ ଜଣେ ଭିକାରୀ ବା।
ତୁମେ ଜଣେ ଭିକାରୀ କ'ଣ ରଚନା କହିବ? ମୁଁ ଜଣେ ଭିକାରୀ, ମୋର ଗୋଟିଏ ନାଞ୍ଜ। ମୋର ଦୁଇଟି
ମୁଁ ଜଣେ ଭିକାରୀ, ମୋର ଦାଢି ଅଛି, କିଛି ଦାଢି ପାଚିଛି। ମୋ ନାଁ ହଉଛି କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ, ତୁମ ମୁହଁରେ ଟିକେ ଲଜ୍ଜା ନାହିଁ?
କାଇଁ?
ତମେ ଗୋଟେ ହୃଷ୍ଟପୁଷ୍ଟ ଶରୀର ତମର, ତମେ ଭିକ ମାଗୁଛ। ତମର ଯୋଉ ଶରୀର, ତମେ ଯଦି ଦିନକୁ ଏଇନା କାମ କରିବ, ତମେ ଏଇନା ଦିନକୁ ମିନିମମ୍ ଟଙ୍କା 300 ପାଇବ। ଚାଲୁନ, ମୋ ଗାଁରେ ମନ୍ଦିର କାମ ହଉଛି।
ଏତେ ଯଦି ବୁଦ୍ଧିଆ, ତୁ ନିଜେ କାମ କରୁନୁ।
କିଏ?
ତୁ ନିଜେ କାମ କରୁନୁ।
କାହିଁକି?
ଆଉ ତୁ ମତେ କଣ ବୁଦ୍ଧି ଦେଖାଉଛୁ?
ମୋ ବାପା ଥିଲେ ଭିକାରୀ, ତାଙ୍କ ବାପା ଥିଲେ ଭିକାରୀ।
ହଁ ହଁ ହୁଁ, ହୁଁ, ହୁଁ।
ଆଁ? ମୁଁ କୋଉ ଭଳି ଭାବରେ ଆମ ପରମ୍ପରା, ଆମ ଟ୍ରାଡିସନ, ଆମର କୂଳ ବେଉସା ଆକୁ ମୁଁ ଭାଙ୍ଗିଦେବି।
ହୁଁ ହୁଁ
ଭିକାରିଆ ଆହା ଭିକ ରହୁ ଭିକାର ଆହୁ।
ସଂସ୍କୃତ।
ହଁ, ପରିବାର ଆମ୍ଭର ଭିକ ମାଗସ୍ତି ଚଳୟତି।
ଶୁଣ।
ଭିକ ମାଗିବାଠୁ ପୁଣ୍ୟ କର୍ମ କିଛି ନାହିଁ। ଦାନ କରିବାଠୁ ପୁଣ୍ୟ କର୍ମ କିଛି ନାହିଁ।
କିଛି ନାହିଁ, ଏଗୁଡ଼ା ତୁ ଶିଖିଛୁ କେତେ?
ଫୋନ ଆଇଲା। ଆଜ୍ଞା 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 ଆଜ୍ଞା, ହଁ, ଶନିବାର ଯାଇ, ହଁ, ଆମେ 40 ଜଣ ପହଞ୍ଚିବୁ ଆଜ୍ଞା। ଏଇ ଫାଙ୍କା ଅଛୁ କିରେ ମଉସା? ତୁ ନୂଆ ହେଇଛୁ। ଏଇ ଶନିବାର ଜଣ ଘରକୁ ଯିବୁ ଖାଇବାକୁ।
ମୁଁ ଦେଖୁଛି ଡେଟ୍। କୋଉ ଦିନ?
ଶନିବାର।
ଶନିବାର କେତେ ତାରିଖ ଦେଖିଦେଲେ ଜଣା ପଡ଼ିବ। ନା, ଶନିବାର ବା ମୋର ଅଛି ରାମ ମନ୍ଦିର ପାଖରେ।
ଡାଏରୀ ମେଣ୍ଟେନ କରି ବୁଲୁଛି ପୁରା, ଆଉ କ'ଣ? ଆଁ?
ଗୁଜୁରାତି ରଖିଥିଲି, କୁଆଡ଼େ ପଳେଇଲାଣି।
କ'ଣ ଗୁଜୁରାତି ଖାଉଛୁ କାଇଁ?
ହୁଁ, ଯାଇ ଗୁଜୁରାତି ଗୋଟେ ପାଟିରେ ପକଉଛି ବା।
କାହିଁକି ବା? ଡିଓ ମାଇଲାଣି ଭଲ।
ନାଇଁ, ଏଇ ଚ୍ୟାନେଲଟା ନା।
ହଁ ହଁ, ତୋ ଗାମୁଛା ଯେତେବେଳେ ତୁ ଏଣ୍ଟ୍ରି କଲୁନୁ, ମତେ ନାଗିଲା ଯେମିତି ଗୋଟା ଘୁଷୁରୀ ପଙ୍କୁରୁ ଉଠିକି ଆଇଛି, ସେଇ ଗନ୍ଧ ହେଲା। ଏଠି ଆସି ଢିଓ ପକଉଛୁ, ଢିଓ। ଆଁ?
ଏଇ ଇୟର କଡ଼ କୋଉଠି ହଜିଲାଣି।
ଏ ସେଗୁଡ଼ା ବେକାରିଆ ଜିନିଷ ନୁହଁ। ତମେ ଏଠୁ ଉଠ, ଚାଲ।
କୁଆଡ଼େ?
ଏଠି ଗୋଟେ ଅଫିସର ବସିବେ, ମତେ ପଚାରିବେ।
ଏ, ମତେ ଚ୍ୟାନେଲ ହେଡ ଡାକିଛନ୍ତି।
ତୁ କୋଉ ଅଞ୍ଚଳର ଭିକାରୀ ମତେ ଆଗେ କହ।
ମୁଁ?
ହଁ।
ପୁରୀ, ପୁରୀ।
ପୁରୀ?
ପୁରା ପୁରୀ।
କଣ?
ହଁ, ଟାଉନ।
ଆଉ ମୁଁ କ'ଣ ଅଧା ପୁରୀ?
ଆରେ ଶୁଣ, ମୁଁ ମାସର ଫାଷ୍ଟ 1 ତାରିଖରୁ 7 ତାରିଖ ଯାକ ଗରୁଡ଼ ସ୍ତମ୍ଭ ଚାରିକଡ଼ରେ ବୁଲେ। 7 ତାରିଖ ଡେଇଁଲା ପରେ ମୁଁ ପଳେଇବି ସମୁଦ୍ର କୂଳ ଏରିଆକୁ, ଟିକେ ବୁଲାବୁଲି କରିବି। ପୁଣି ମାଉସୀ ମା ମନ୍ଦିରକୁ ପଳେଇ ଆସିବି 15 ତାରିଖ ପରଠୁ। ତା ପରଠୁ 15ରୁ 30 ଯାକେ ବଡ଼ଦାଣ୍ଡରେ ଭିକାରୀ।
ନା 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 ନା, ମୁଁ ମୋ ଖାତାକୁ କାହିଁ ନାଁ ଚଢ଼ିନି?
ଖାତା?
କାହିଁ ନାଁ ଚଢ଼ିନି?
ଆବେ, ମୋ ଏରିଆକୁ ତୁ କେତେବେଳେ ଆସୁନୁ, ଦେଖିବୁ ମୋର କେଡ଼େ ବଡ଼ ଖାତା। ଇଏ ବ୍ୟାଗରେ ଫୁଲ ହେଇଛି ଖାତା।
ବେକାରିଆ କଥାଟା କରୁଛ ତମେ।
ଆଁ?
ଶୁଣ ଶୁଣ ଭାଇ, ମୁଁ ତମକୁ ଗୋଟେ କଥା କହୁଛି।
ଶୁଣ, ତୋର ହୁଁ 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 ନିଶ୍ଚୟ, ନମସ୍କାର କର।
ତୁମେ ବୟସରେ ବଡ଼ ହବ। ନମସ୍କାର।
ଆ ବୟସରେ ବଡ଼ ହବ କହୁଛୁ।
ସହସ୍ର ଲୋକ ମତେ ମୁଣ୍ଡିଆ ମାରିକି ଯାଉଛନ୍ତି ତାଙ୍କର ଗ୍ରହ କଟିବ ବୋଲି। ଆଁ?
ମୋବାଇଲ ଗୁଡ଼ା କୋଉଠି ଚୋରି କରିଛୁ ବୋଧେ?
ଚୋରି ନୁହଁ।
ଆଉ ଦିଟା ମୋବାଇଲ।
ଏଇ ଫୋନ ଆଇଲା। ଆଜ୍ଞା, ମଙ୍ଗଳାରେ ଫ୍ରି ଅଛି?
Which days?
କ'ଣ?
ମଣ୍ଡେ।
ଆଜ୍ଞା, which ଡେଜ୍ରେ ଫ୍ରି ଅଛି?
Tuesday, no, I am not free. At that day, I have a meeting on ସମୁଦ୍ର।
ଟିକେ ରଖିଲେ ଟିକେ କ'ଣ?
I have a meeting Tuesday.
Yeah. ହଁ।
I am not totally free.
O.
Okay. If you want to meet with me and call to me, I am ready. You will just call me, you will inform me before 15 days. Otherwise, I will not free. ଏ, ସେମିତି କାହିଁ ହଉଛୁ? ସେମିତି କାହିଁ ହଉଛୁ?
ବାବାରେ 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 ବାବା।
ଶୁଣୁ ବାବା।
କ'ଣ ତମେ ଇଂଲିଶ ଏଠି ଇଏ କଲଣି?
ହଁ।
ଉଠ ଉଠ।
ଉଠୁ।
ଗୋଟା ଭିକାରୀ, ତୁ ଭିକ ମାଗିବୁ? ଏଇଟା କ'ଣ America?
Don't argument with me. You don't know I am very educated.
କ'ଣ ଇଏ ଭାବୁଛି ବୋଧେ ମୁଁ ଜାଣିନି ବୋଧେ।
ତୁ କ'ଣ ହାଁ?
What can I do? What can I do?
A falls ଆଡୁ ସାଡୁ ଇଂଲିଶ କଥାବାର୍ତ୍ତା କରୁଛୁ। ତୋର ସିନା ବଂଶ ବୁନିଆତି ଭିକାରୀ 14 ପୁରୁଷ, ମୁଁ ଭିକାରୀ ନୁହଁ। ପରିସ୍ଥିତିରେ ପଡ଼ି I am gone to a beggar.
ଆଚ୍ଛା, ତୁମେ ଜୀବନରେ କେବେ ଭିକ ମାଗି ପାରିବନି?
ନାଇଁ, ମାଗିବା ଦରକାର ନାହିଁ।
ପରିସ୍ଥିତିରେ ପଡ଼ି ବେଗ ବିକୁଛ?
ପରିସ୍ଥିତିରେ, ଆରେ ବାବା, ମୋ ନାଁ ହଉଛି କୁଞ୍ଜ ବିହାରୀ।
ବେଗ। ପରିସ୍ଥିତିରେ ପଡ଼ିକି ବେଗ ବିକୁଛ?
ବେଗ ନୁହଁ, ବେଗର ମାନେ ମୁଁ ପରିସ୍ଥିତିରେ, ସିଚୁଏସନ।
ବେଗର ମାନେ?
ଭିକାରୀ।
ହାଁ?
କେତେ ଥର ତତେ ଏଗୁଡ଼ା ୱାର୍ଡ ବୁକ୍ ବହି ବାହାର କରେ, ମୁଁ ତତେ ସବୁ ୱାର୍ଡ ଗୁଡ଼ା ଡାକିବି, ତୁ ଲେଖିଦେବୁ।
ସେ ବେକାରିଆ କଥା ଛାଡ଼, ତମେ ଯୋଉ ଭିକ ମାଗୁଛ।
ହୁଁ ହୁଁ
ଆଚ୍ଛା, ତମେ, ମୁଁ ତମର ଗୋଟେ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି।
ମୋର? ତୁ କିଏ କି?
ତମେ ଯେତେ ଜ୍ଞାନୀ ହୁଅ।
Who are you take my interview?
ତମେ ଓଡ଼ିଆରେ, ତମେ ଗୋଟେ ପଡୁଛି, ଓଡ଼ିଆରେ କୁହ ଭାଇ, ମୁଁ ଜାଣିପାରୁନି।
ମୁଁ
I ଆମ୍ବ।
I ଆମ୍ବ।
I ଆମ୍ବ ଭିକାରୀ ଏଇ ଭିକାରୀ union.
Don't try to compare with New union.
Union.
That is union.
I am union.
I ମିଛରେ ଆଡୁ ସାଡୁ କଥା ଗୁଡ଼ା କହୁଛୁ।
ସୋଟାରୀ।
ସୋଟାରୀ।
ସୋଟାରିଏଟ୍।
ଆରେ ତୁ ଦେଖ, ମୋ ସାଙ୍ଗରେ ମିଶିକି ତୁ ଚେଷ୍ଟା କଲେ ବି କହିପାରିବୁନି। ମୁଁ ଗୋଟେ ସିଚୁଏସନରେ ପଡ଼ିକିରି ଭିକାରୀ।
ଆଣ୍ଡେ ଆଣ୍ଡେ।
ଆଣ୍ଡେ।
ଆଣ୍ଡେ I stand ଭିକାରୀ।
ଷ୍ଟାଣ୍ଡ ଷ୍ଟାଣ୍ଡ କ।
ଭିକାରୀ ଫାରିଡେଣ୍ଟ।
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 ପ୍ରେସିଡେଣ୍ଟ କହୁନୁ।
That.
ଢାବା ମାରିକି ତୁ କହୁଛୁ, ସେଗୁଡ଼ା ହବନି।
ଦ୍ୟାଟେ।
ଶୁଣୁ, ମୁଁ ବହୁତ ପରିସ୍ଥିତି ଗତି ବିଧି ଦେଇକି ଆସି ଏଠାରେ ପହଞ୍ଚିଛି।
ସେ ପହଞ୍ଚ, ମୋର କିଛି ନାହିଁ। ତମେ ମନେକର ମୋ ୟୁନିୟନରେ ତମେ ବର୍ତ୍ତମାନ ରହିବ, ତମେ ଧର ଭିକ ମାଗିବାକୁ ଯିବ, ଗୋଟେ ଗୀତ ଗାଅ, ମଗେ ଇଣ୍ଟରଭ୍ୟୁ ନେବି।
ଗୀତ?
ଗାଇଲ।
ଓ।
କଣ ପାଲା ଗଲାଣି?
Please give me money, money, money. Please, please, please give me, please give me money, please give me money.
ଓ ହେ, ତୁ ଭାରି ଚାଲାକ। ଫରେନରଙ୍କୁ ସବୁ ଧରିବୁ, ଇଂଲିଶରେ ଭିକ ମାଗିବୁ, ଆମେ ସବୁ ଏଠି ଅନେଇଥାଉ ବିଲୁଆ ଭଳିଆ ଆଉ।
ମୁଁ ଡିଜେରେ ପକେଇ ଗାଇବି।
ହେ, ସେମିତି ଆମ ଏରିଆରେ କେହି ଭିକ ମାଗି ପାରିବେନି।
ଶୁଣୁ।
ତୁମେ ଗୋଟେ କାମ କର।
ମୁଁ ଯେତେବେଳେ ଭଲ ଅବସ୍ଥାରେ ଥିଲି, ମୁଁ ଯେତିକି ଭିକ ଦେଇଛି, ତାକୁ ଯଦି ଏକାଠି କରିଦେବି, ଏତେ ବଡ଼ ଘର ହେଇଯିବ, ତୋ ଭଳିଆ 50ଟା ଭିକାରୀ।
ଦାଢ଼ି କାଟିବାକୁ ପଇସା ନାହିଁ, ତୁ ମତେ ପାଠ ପଢୁ।
ଏବେ ନା situation is very hilarious, very poor condition କମ।
ଥାଉ ଭାଇ, ତମ ଗୋଡ଼ ଧରୁଛି, ତମେ ଇଂଲିଶ କୁହନି। ଏଇ ମଉସା, ଇଂଲିଶ କୁହନି।
ମଉସା।
ମୁଁ ତମକୁ ଯୋଉଟା ଶିଖଉଛି ସେଇଟା କୁହ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ପାଟିକନା, ଭାରତର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାରତର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ। You have nothing any knowledge about political and chief minister and prime minister.
ଆଉ ତୁ ଦେଖା
Our prime minister is always Narendra Modi.
ତୋ ଫେସ୍ କେମିତି ଦେଖାଯାଉଛି କହିଲୁ? ତୁ ଯୋଉ ପଲିଟିକ୍ସ କଥା କହୁଛୁ।
ପଲିଟିକ୍ସ।
ପଲିଟିକ୍ସ।
ପଲିଟିକ୍ସ ନୁହଁ, ପଲିଟିକ୍ସ।
ପଲିଟିକ୍ସ।
କିଛି ହବନି ତୋ ଦ୍ୱାରା।
ହଉ।
ପଲିପଟିକ୍ସ।
ତୁମ ଯୋଉ ମୁହଁ ଦେଖାଯାଉଛି, ମତେ ଲାଗୁଛି ତୁମେ ବୋଧେ ପ୍ରସନ୍ନ ପାଷାଣୀଙ୍କ ଘର ଆଡ଼େ କେବେ ଯାଇଛ।
No, no, no.
କାରଣ ତମେ ପାଷାଣୀ ବାବୁଙ୍କର ଦାଢ଼ିକି ଫଲୋ କରୁଛ।
At the once upon a time When I am young.
ଏ ଭାଇ, ତ ଗୋଡ଼ ଧରୁଥିଲେ, ଓଡ଼ିଆରେ କରେ।
ମୁଁ ଯେତେବେଳେ ଯୁବକ ଥିଲି, ମୋର ଫ୍ରେଞ୍ଚ କଟ୍ ଦାଢ଼ି ଥିଲା। ଏତିକି ଥିଲା। ଜଷ୍ଟ ଟ୍ରିମ୍ କରିକିରି ମୁଁ ଟିକେ ନାଗରୁ ଖାଲି ବ୍ୟାକ୍ ବ୍ରସ୍ କରିଦେଲା ପରେ ମୁଁ ଯାହା ଦେଖାଯାଉଥିଲି, ମାନେ ମୁଁ ଯେତେବେଳେ ଯାଏ କଲେଜରେ, ଝିଅମାନେ "Hi, hello, how are you?"
ଦେଖା ଯାଉଛି ଗୋଟେ ହୁଙ୍କୁଣିଆ ପୋକ ଭଳିଆ।
ଏବେ ସିଚୁଏସନଟା ସେମିତି ହେଇଯାଇଛି।
ଏ ଭାଇ, ଶୁଣ।
ମୁଁ ଟିକେ ଏବେ ଯଦି ପାର୍ଲର ଯିବି, once I go to parlour and come back, you don't
ଏ ଶୁଣ, ତମେ ସେ ତମେ ଇଂଲିଶ ଯେତିକି କହୁଛ, ତମେ କୋଉଟା ପ୍ରଫେସର ହବ, କିନ୍ତୁ କିନ୍ତୁ ଆମର ନବୀନ ବାବୁ, ଆମର ମୋଦି ବାବୁ ଯୋଉ ପ୍ରକାର ବ୍ୟବସ୍ଥା କରିଛନ୍ତି କି ତୁମ ଭଳିଆ ଲୋକ ହୁଏତ ବସିବେନି, ତୁମ ଭଳିଆ ଲୋକ ଭିକ ମାଗିବା ଉଚିତ ନୁହଁ।
Know me. ହବା କଥା ତ, ମୋର ସେତିକି ଯୋଗ୍ୟତା ଅଛି। ହଁ, ହଁ। କାହିଁକି?
ନବୀନ ବାବୁ ବିଜୁ ପକ୍କା ଘର ଯୋଜନା ଦେଲେ।
ହୁଁ ହୁଁ ଜାଣିଛି।
ତମେ ସେଠି ରହିପାରିବ।
ହୁଁ ହୁଁ
ତାପରେ ବାର୍ଦ୍ଧକ୍ୟ ଭତ୍ତା ଦେଲେ, ମଧୁବାବୁ ପେନସନ ଯୋଜନା ଦେଲେ, ଚାଉଳ ଖାଇବାକୁ ଦେଲେ।
ହୁଁ ହୁଁ
ତାପରେ ଆମର ମୋଦି ବାବୁ ଗ୍ୟାସ୍ ଦେଲେ ରୋଷେଇ କରିବାକୁ।
ଆଚ୍ଛା ଆଚ୍ଛା
ତାପରେ ମଝିରେ ମଝିରେ କହୁଛନ୍ତି ପକୋଡ଼ି ଛାଣ।
ଓ।
ତେଣୁ ତୁମ ଭଳିଆ ଲୋକ କାହିଁ ଭିକ ମାଗୁଛି?
I understand.
ହଁ।
That means you are a total BJDian.
I କ'ଣ?
ବିଜେଡିଆନ।
ବିଜେଡିଆନ ମାନେ?
ମାନେ you support the BJD party.
ଆଉ what ever.
ହେ।
ଏଗୁଡ଼ା କହିଦେଲି ବି।
ତୋତେ ତୁ କଥାବାର୍ତ୍ତାରୁ ମୁଁ ଯାହା ଜାଣୁଛି, ମୁଁ ଗେସ୍ କରୁଛି, ବିଜେଡି ପାର୍ଟି ପ୍ରତି ତୋର ବହୁତ ଭଲ ପାଇବା ରହିଛି, ସମର୍ଥନ ରହିଛି। ତୋର ଭୋଟର କାର୍ଡ ଅଛି?
କ'ଣ?
ହୁଁ, ଅଛି।
କାହିଁ, ତମେ କ'ଣ ଫୁଲ ପାଟି କି?
ଜାଣିପାରୁନୁ।
ଯେ ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ଆମର ମମତା ଦିଦି ଥିବେ।
Who? Again, again, tell again.
ଏ ଭୁଲ ହେଇଗଲା କି? ଭୁଲ ଭୁଲ ଭୁଲ
You are coming from Calcutta, Bengali.
ହେ ହେ ହେ, ମୁଁ କ'ଣ ମମତା କ'ଣ କାଲକାଟାରେ?
Who is our ମୁଖ୍ୟମନ୍ତ୍ରୀ? Who is our chief minister? Tell me. Naveen Patnaik.
Naveen Patnaik. ଯେ ମୁଁ ତମକୁ ପରୀକ୍ଷା କରୁଥିଲି। ଯେ ପର୍ଯ୍ୟନ୍ତ ଆମର ନବୀନ ପଟ୍ଟନାୟକ ଥିବେ, ସେ ପର୍ଯ୍ୟନ୍ତ ମୁଁ ରାଜ କରୁଥିବି ଭିକ ମାଗି।
ପରୀକ୍ଷା। ହୁଁ, ଏବେ ସମସ୍ତଙ୍କୁ ଉଠା ହବ, ସେଠୁ ଦେଖାଯିବ ଯେ କୋଉଠୁ କୁଆଡୁ ଆସିଛ ତମେ। ତମେ ଯଦି ପ୍ରବାସୀ ଓଡ଼ିଆ ହେଇଥିବ, ବଙ୍ଗାଳୀରୁ ଆସିଥିବ, ତମକୁ ବିଦା କରାହବ।
ଦେଖିବା।
ହଁ, ଏଇଟା ଗୋଟେ ଡୁପ୍ଲିକେଟ୍ ଘଣ୍ଟା କୋଉଠୁ ଆଣିଛୁ?
କଣ ଖେଞ୍ଚୁଛୁ କ'ଣ?
ମୁଁ ଜାଣିବାକୁ ଚାହୁଁଛି।
ଏ ହଁ, ମେଲଣରେ ଯେମିତି ଖେଞ୍ଚନ୍ତି।
I want to what about you?
ଏ ଖେଞ୍ଚୁଛ କାହିଁକି?
ମାନେ?
ଏ ଆକୁ ଉଠା, ଉଠା ଆକୁ।
ତୁ କିଏ ବେ?
ବୋଉଲ ବୋଉଲ ବୋଉଲ।
ମତେ ସେ ଡାକିଥିଲେ, ମତେ କହିଥିଲେ
ମତେ ସେ ଡାକିଥିଲେ, ମୋର ଇଣ୍ଟରଭ୍ୟୁ ନେବେ।
କଣ ଇଣ୍ଟରଭ୍ୟୁ ନା ପଥରର ଭ୍ୟୁ?
ଇଣ୍ଟରଭ୍ୟୁ ନେବେ କହିଲେ।
That is interview.
Interview.
Eastern interview.
Eastern.
Interview.
Eastern.
ମୁଁ କାହିଁକି ଭିକାରୀ ହେଲି ତୁ ଜାଣିବୁ, ତୋ ମୁଣ୍ଡ ଗରମ ହେଇଯିବ।
ହଁ।
ହଁ, ଆଚ୍ଛା, ଗୋଟେ common question, do know about Gautam?
ଓଡ଼ିଆରେ ଟିକେ କୁହନ୍ତୁ।
ଗୌତମ କିଏ ଜାଣିଛ କି? କାହାକୁ ପଚାରୁଛୁ?
ଗୌତମ ଅଛି କିରେ? ଚଣ୍ଡୀ ମନ୍ଦିର ପାଖରେ ଥିଲା।
ଆବେ, ସେ ଗୌତମ ନୁହଁ। ମୁଁ ଯୋଉ ଗୌତମ କଥା କହୁଛି, ସେ ହଉଛନ୍ତି ସମସ୍ତଙ୍କର ଆଦର୍ଶ, ଲିଜେଣ୍ଡ ଗୌତମ ବୁଦ୍ଧ।
ଲିଜା ବାପା।
ତୋତେ ବୁଝେଇ ହବନି। ମୁଁ କହୁଛି ଲିଜେଣ୍ଡ ନା ଲିଜା ବାପା? ଆରେ, ଗୌତମ ବୁଦ୍ଧ ଯେମିତି
ଗୌତମ ବୁଦ୍ଧ ତ ତୁମେ କହିବ ଆଉ ଏତେ ଲିଜାଣ୍ଟ।
ମୁଁ ଗୋଟେ କହୁଥିଲି ତ ଟପିକ।
ଗୌତମ ବୁଦ୍ଧଙ୍କୁ ଆମେ ଜାଣିନୁ?
ମୁଁ କଣ ଜାଣିଛୁ, ବୁଝି ମାନେ ଜାଣିଛୁ ଯେ ମାନେ ହିଣ୍ଟସ ଦେଲେ ଜାଣିପାରୁନୁ।
ଗୌତମ ବୁଦ୍ଧଙ୍କ ବିଷୟରେ ମୁଁ ଚାରିପାଳ ଇତିହାସରେ ଲେଖିଥିଲି।
କଣ କହିଲୁ ଚାରି ଧାଡ଼ି ମତେ?
ଗୌତମ ବୁଦ୍ଧଙ୍କର ତାଙ୍କ ଘର ହଉଛି ସେଠି, ସିଏ ଜନ୍ମ ହେଲେ ଏଠି, ତାପରେ ଜ୍ଞାନ ପ୍ରାପ୍ତ ପାଇଲେ ସେଠି।
ଆଉ କୋଉଠି?
ଆଉ କୋଉଠି?
ହଁ, ଏଇଟା ହଉଛି ଗୌତମ ବୁଦ୍ଧ। କିଛି ଜାଣିନୁ। ସିଏ ଯେମିତି ଚାରୋଟି ଦୃଶ୍ୟ ଦେଖି ତାଙ୍କ ଜୀବନ ବଦଳିଥିଲା, ମୋତେ ସେମିତି ଚାରି ଜଣ ଲୋକ କହିଲେ ତୁ ଭିକାରୀ ହେଇଯା, ମୁଁ ଭିକାରୀ ହେଇଗଲି।
ଆଁ?
ପ୍ରଥମ ହଉଛି ମୁଁ ଚାକିରି କରିଥିଲି, ମୋ ବୋସ୍ କହିଲେ।
ବୋସ୍?
ମାନେ ମୋର ଯେ officer, senior, next senior, he told me a very easy, ମାନେ ଛୋଟିଆ ଘଟଣାରୁ ରାଗିକିରି ଇରିଟେଟ୍ ହେଇକିରି ମୋତେ କହିଲେ, କାହିଁ ଏମିତି କାମ କରୁଛ, କାହିଁ ଚାକିରି କରୁଛ, ତମେ ଭିକ ମାଗୁନ।
ଆଁ?
ସେଇଠୁ ଚାକିରି ଛାଡ଼ିଲି। ଚାକିରି ଛାଡ଼ିଲି ତ ମୋ ନାଁ ହେଉଛି କୁଞ୍ଜ ବିହାରୀ। ମାନେ ମୁଁ କୁଞ୍ଜ ଜଙ୍ଗଲରେ ଗଛଲତାରେ ସବୁ ବସିକିରି ମୁଁ ପ୍ରେମ କରୁଥିଲି। ମୋ ପ୍ରେମିକାକୁ ପ୍ରେମ କରୁ କରୁ ଏମିତି ଥରେ ନେଇକି ଯାଉଥିଲି, ମୋତେ କହିଲା ଟିକେ ପିଜ୍ଜା ଖାଇବି।
ଆଚ୍ଛା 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 ବଢ଼ିଆ କଥା, ଆଉଥରେ।
ମୁଁ ସେଇଠୁ ପର୍ସରେ ହାତ ମାରି ହେ, ପ୍ରେମିକା ମୋତେ କହିଲା, ଧନ, ମୁଁ ଟିକେ ପିଜ୍ଜା ଖାଇବି।
ହାଇଟ୍ କେତେ, କେମିତି ଦେଖିବାକୁ କଣ?
ଆଉ ତା ଫଟୋ ଆଣି ତୋତେ ଦେଖେଇବି ନା। କହିଲା ହାଇଟ୍ କେତେ? ସେ ଯେତେବେଳେ ମୋତେ ପ୍ରେମରେ କହିଲା, ମୋତେ ଏତେ ପ୍ରେମ କରୁଛି, ସେ ମୋ ଇମୋସନଟା ବୁଝିପାରିଲାନି। ହଠାତ୍ ସେତିକିବେଳେ ମୋ ପାଖରେ ଏମ୍ଟି ପକେଟ୍, ମାନେ ମନିରେ ମୋ ପାଖରେ ପଇସା ନଥିଲା। ମୁଁ ଚାରିପଟରେ ହାତ ମାରିଲି।
ଆହା, ହା,
ମୁଁ କହିଲି, "Darling, I have no money, sorry."
Loan କଲନି?
ନା, ଆଉ ଲୋନ୍ କରିକି ତାକୁ ପିଜା ଖୁଆଇବି? ଏତିକି କଥା କହିଛି, କହିଲା, ତମକୁ ଭଲ ପାଇବା ଅପେକ୍ଷା ଗୋଟେ ଭିକାରୀକି ଭଲ ପାଇଥିଲେ ଲାଭ ହେଇଥାନ୍ତା।
ମାରିଦେଲା ରେ, ମାରିଦେଲା।
କ'ଣ ମାରିଦେଲା? ସେ କଥାଟା ହିଁ ମୋତେ ବାଧିଲା, ମୁଣ୍ଡରେ ଥିଲା। ତାପରେ ଘରକୁ ଗଲି। ଘରେ ଯାଇକି ସବୁଦିନ ପେପର ପଢ଼େ, କେଉଁଠି ଚାକିରି କରିବି ବୋଲି ଭାବୁଥିଲି, ବସିଥିଲି, ଚିନ୍ତା କରୁଥିଲି। ଏଇ ସମୟରେ ମୋ ବାପା କହିଲା, ଆରେ ହେଇ, ତୁ ଏମିତି କେତେ ଦିନ ବସିକିରି ଖାଇବୁ? ଯାଇକି କେଉଁଠି ଭିକ ମାଗୁନୁ, କୁଳାଙ୍ଗାର କୋଉଠିକାର। ଏ କଥାଟା ହିଁ ମୋ ମନରେ ଛାପ ପକେଇଥିଲା। ଲାଷ୍ଟକୁ ମୁଁ ଘରୁ ବାହାରିକି ଆସୁଥିଲି, ଆମର ଜଣେ ପଡ଼ିଶା ଭାଇ ସିଏ ଦେଖାହେଲେ, କହିଲେ, ଆରେ କୁଆଡ଼େ ଯାଉଛୁ କୁଞ୍ଜ ବିହାରୀ? ମୁଁ କହିଲି, ନାଇଁ, ମୁଁ ଯାଉଛି କାମଧନ୍ଦା କରିବି। ନା, ଯାଉନୁ ଭିକ ମାଗିବୁ, ଗାଁରେ କାହିଁ ବୁଲୁଛୁ ଏମିତି ହେଇକିରି? ଏଇ କଥା, ଏଇ ଚାରି ଜଣଙ୍କ କଥାରେ ମୁଁ କହିଲି, ନା, ମୁଁ ଭିକ ମାଗିବି। ଆଉ ମୋତେ ବୋଧେ ଯୋଗ ଟଣଉଛି। ଆଉ ତାପରେ ତ ମୁଁ ଏଇ ଲାଇନଟା ବାଛି ନେଲି। ଆଉ ବାଛି ନେଲି ମାନେ ସେଇଦିନ ଠାରୁ ମୁଁ ଫେରୁନି। ମୁଁ ସେଥିପାଇଁ ମୋ ଦାଢ଼ି ଫାଢ଼ି ସବୁ ଅଲଗା କରିଦେଇଛି, ମୋତେ କେହି ନ ଚିହ୍ନନ୍ତୁ। ଇଏ ଦୁନିଆ ଭିତରକୁ ମୁଁ ଯିବା ଦରକାର ନାହିଁ। ଅର୍ଥ, ମୋହ, ଧନ, ଲୋଭ ଏସବୁ ପାଖରୁ ମୁଁ ପୁରା ଦୂରରେ ରହିକିରି ଶାନ୍ତିରେ ଅଛି। ତାପରେ
ମାନେ you finally condition.
ତୁ ଓଡ଼ିଆରେ କହ। ତୁ କ'ଣ ମୋ ସାଙ୍ଗରେ, ମାନେ ବଗ ସାଙ୍ଗରେ ତୁ ମିଶିକି ମାଛ ଖାଇବାକୁ ଚେଷ୍ଟା କଲେ ତୁ କାଉଟା, ତୁ କ'ଣ ଖାଇପାରିବୁ?
ଆମର ତମେ ତ ଏତେ ପାଠ ସାଠ ପଢିକି ଆଇଛ। ଆମର ଯୋଉ ରାନୁ ଅପା, ରାନୁ ମଣ୍ଡଳ।
ଓହୋ ହୋ, ରାନୁ ମଣ୍ଡଳ, ଆଚ୍ଛା।
ଦେଖ, ତମେ ଚିନ୍ତା କର, ତମର ଏତେ ପାଠୁଆ ସାଠୁଆ ପିଲା ଥିଲେ, କିନ୍ତୁ ଏମିତି ତାଙ୍କ କଣ୍ଠରେ ମା ସରସ୍ୱତୀ ବସିଲେ, ସେ ଏମିତି ଗୀତ ଗାଇଲେ, ତାଙ୍କ ବଲିଉଡରୁ ଚାନ୍ସ ଆସିଲା।
ଆରେ ଏଇ
ତେରି ମେରି, ଏ ଯୋଉ ଗୀତଟି କେତେ ହାଇଲାଇଟ୍ ହେଇଗଲା।
ହଁ ହଁ
ବର୍ତ୍ତମାନ ମୁଁ ସେଇଟା ଚଲେଇଛି।
ହଁ।
ମୁଁ ବର୍ତ୍ତମାନ ଗୀତ, ଡାଇଲଗ, ଫାଇଟିଂ ଶିଖୁଛି। କୋଉ ମୁହୂର୍ତ୍ତରେ ମୋତେ ମାନେ ଆନ୍ଧ୍ରରୁ ପଳେଇ ଆସେ। ରଜନୀକାନ୍ତ ଥରେ ଫୋନ କରିଦେଲେ ଆଉ।
ଏବେ ସବୁ କୁକୁର ଯଦି ପୁରୁଷୋତ୍ତମ ଯିବେ, ତାହେଲେ ଅଇଁଠା ପତ୍ର ଚାଟିବ କିଏ? ତୁ କାହିଁ ରାନୁ ମଣ୍ଡଳ ସହିତ ନିଜକୁ ତୁଳନା କରୁଛୁ?
କଣ?
ଆଁ?
ତମେ ଏକଥା କହୁଛ?
ଆଉ କଣ?
କାଲି ତମେ ନ୍ୟୁଜ ଦେଖିଛ?
କଣ?
ଓଡ଼ିଶାରେ ଯେତେବେଳେ ବିଜୁଳି ସମସ୍ୟା ପାଇଁ ଆସିଲା ଯେ ଓଡ଼ିଶାର ଲୋକ କେହି ବିଜୁଳି ବିଲ୍ ଦବାକୁ ପ୍ରସ୍ତୁତ ନୁହନ୍ତି, କାହାର 70,000, କାହାର ଲକ୍ଷେ ଟଙ୍କା ହେଇଗଲାଣି।
ହୁଁ ହୁଁ ହୁଁ
ସେ ସମୟରେ ଗର୍ବ କରିବା କଥା, ଓଡ଼ିଶାର ଜଣେ ମୋର ଭିକାରୀ ଭାଇ, ସିଏ ନିଜେ ପ୍ରଥମେ ଆଗେ ବିଲ୍ ଦେଇକି ଆସିଲା, ତା ଘରେ ବଲ୍ଟିଏ ଜଳିବ ବୋଲି।
ସେ କିଏ ଜାଣିଛୁ ତ?
ସେ କିଏ?
ମୁଁ କାଲି ବିଲ୍ ଦେଇଛି।
ତୁ?
ଆଉ ମୁଁ ଦେଇକିରି ଜଣେଇ ଦଉଛି ଯେ ସମସ୍ତେ ପଇସା ଦିଅ।
ଏଇ କିଣା କହିଲୁ ଘର ଛାଡ଼ିକି ଆଇଲି, ତୁ ବିଲ୍ ଦେଇ।
ଭିକାରୀ ହେଲେ କିଛି ଦରକାର ନାହିଁ, ଗିନାଟିଏ ଠେଙ୍ଗାଟିଏ।
ବାহ, ଆ ତମେ ତାହେଲେ ଆମ ପାର୍ଟି ଲୋକ ଆଉ ପୁରା ଜାଣିଛ।
ତାପରେ ସବୁଠୁ ସୁବିଧା ହଉଛି ପୁରୀରେ ଭିକ ମାଗିବା।
ଭିକ ମାଗିବା, ତାପରେ ଭିକ ମାଗିଲେ ତୁ ଅଭିନୟ କରିବୁ। ବେଳେ ବେଳେ ମୁଁ ଅମିତାଭ ବଚ୍ଚନର 6ଟା ସିନେମା ଦେଖେ।
ହଁ।
ହଁ, ତାର ଯେତେକ ପାଥାଟିକ ସିନେମା ଦେଖେ। ତାପରେ ଆମର ଯୋଉ ଆମର ମିଥୁନ ଚକ୍ରବର୍ତ୍ତୀର କିଛି ସିନେମା ଦେଖେ। ତାପରେ ଓଡ଼ିଆରେ ଆମର ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି। ବିଜୟ ମହାନ୍ତି ସିନେମାଟା ଦେଖିବୁ ମାନେ ତୁ ସେ ପାଥସ ଡାଇଲଗଟା ଘୋଷି ଦେବୁ, ଏଇ ବାବୁ, 4 ଦିନ ହେଲା ତ ମୁଁ ଖାଇଲେ, ଆଉ କ'ଣ ମୁଁ କ'ଣ ଭିକ ପାଇବିନି? ଏଇ ଯୋଉ ଡାଇଲଗ ମାରିଦେବୁ, ହେମନ୍ତ ହେମନ୍ତ ଦାସ, ମା, 4 ଦିନ ହେଲାଣି ଏ ଗରିବଟା କିଛି ଖାଇନି ମା।
ରରମ ଦେଇଦଉଛି କିଛି ପଇସା। ଏତେ କ'ଣ ପାଥାଟି କରିଦେଲୁ?
ବାସ୍, ହେଲା ନା ନାଇଁ?
ମୁଁ ଭାବୁଥିଲି 10 ଟଙ୍କା ଦେଇଦେଇଥାନ୍ତି।
ତେଣୁ ଯେତେ ତୁ ମାନେ ଅଭିନୟଟାକୁ ଯେତେ କଣ୍ଟ୍ରୋଲ କରିବୁ। ଆମର ନରେନ୍ଦ୍ର ମୋଦି, ସେ କିଭଳିଆ ଡାଇଲଗ ମାରୁଛନ୍ତି।
ଏଇ, ସେ ହଉଛନ୍ତି ପ୍ରଧାନମନ୍ତ୍ରୀ, ସେ ଡାଇଲଗ ମାରୁଛନ୍ତି? ସେ ସତ କଥା କହୁଛନ୍ତି।
ମୁଁ କହୁଛି, କାନ୍ଦି ପକଉଛନ୍ତି। ତେଣୁ ଆମ ବୃତ୍ତିରେ ବି ଏସବୁ ଆକ୍ଟିଂଟା ହେଉଛି ମେଜର। ତାପରେ ହେଉଛି ମେକଅପ୍। କେତେବେଳେ ରେଲୱେ ଷ୍ଟେସନ ଗଲୁ, ଗୋଟେ ଗୋଡ଼କୁ ଗଜ କନାରେ ଗୁଡ଼େଇ ଦେବୁ, କାନ୍ଧରେ ନେଇକି ଥୋଇଦେବୁ। ମୁଁ ଥରେ 7 ଦିନ ଗୋଟେ ରେଳ ଷ୍ଟେସନରେ ସେଇଠି ଖାଲି ପିଚାରେ ଚାଲିଲି, ବିଶ୍ୱାସ କର।
କାଇଁ?
ଆଉ ଠିଆ ହେଲେ କେହି ଦେଲେନି। ଏମିତି ଘୁଷୁରିଲେ ଯେ ଲୋକ, ମୁଁ ମିଛରେ କହିଲି ପିଚା ଚାଲି ଯାଇଛି, ଗୋଡ଼ କାମ ଦେଉନି। ଗୋଟେ ହାତକୁ ଥରେ ବଙ୍କେଇକି ରଖିଲି, 6 ଦିନ ବେଳକୁ ଆଉ ସିଧା ହେଲାନି ବି।
ମାନେ ବଙ୍କେଇ ରଖି ରଖି ଅଭ୍ୟାସରେ ପଡ଼ିଗଲା।
ଅଭ୍ୟାସରେ ପଡ଼ିଗଲା, ଆଉ ସିଧା ହେଲାନି।
ନା, ମୁଁ ତୋ ଭଳିଆ ଏତେ ହାର୍ଡ କୋର ଭିକାରୀ ନୁହଁ। ମୁଁ ଗୋଟେ ଜାଗାରେ ମୁଁ ଗୋଟେ ଜାଗାରେ ସିମ୍ପଲ ବସିବି, ଏଇ ଗିନାଟି ଥୋଇ ଦେଇଥିବି, ଖବରକାଗଜ ପଢୁଥିବି, ମାଗାଜିନ୍ ଦେଖୁଥିବି, ମୋବାଇଲ ଦେଖୁଥିବି।
ତୁ ଭିଆଇପି ଲୋକଟା ଆଉ। ଆଜ୍ଞା।
ଯିଏ ଯାହା ଦେଲା।
ଆଜ୍ଞା ଆଜ୍ଞା, ହଁ, ଟିଭିରେ ଦେଖୁଥିଲେ। ଆଜ୍ଞା ଆଜ୍ଞା।
ଘରୁ ଫୋନ୍ ଆସିଛି ବୋଧେ।
ଆଜ୍ଞା, ଆଚ୍ଛା, ହଁ, କ'ଣ ଆପଣଙ୍କ ଟାଇଟଲଟା?
ମୋର କୁଞ୍ଜ ବିହାରୀ ପ୍ରଧାନ।
ଆଜ୍ଞା ଆଜ୍ଞା, ଏଇଠି ଅଛନ୍ତି ଆଜ୍ଞା।
ମୋ ଫୋନ୍?
ହଁ, ଦଉଛି। ଟିଭିରୁ ଦେଖିକି ତମକୁ ଖୋଜିକି କିଏ ଫୋନ୍ କଲେଣି। ଆଜ୍ଞା, ମୋ ଫୋନ୍ କେମିତି ଜାଣିଲେ? ହଁ, ମୋତେ ତ ସମସ୍ତେ ଓଡ଼ିଶା ସାରା ତ ସବୁ ଜାଣିଛନ୍ତି, ଟେନ୍ ଟେନ୍ ଭିକାରୀ ଆଉ। ଆଜ୍ଞା, ହଁ ହଁ, କଟକ ଚଣ୍ଡୀ ମନ୍ଦିର। ଓ, ସନିଆଠୁ ଆଣିଲେ।
କିଏ ବା?
ଅଳ୍ପ କଥା ହବ, ବାଲାନ୍ସ ନାହିଁ।
Hello, yes, this is Kunja Bihari. What happen? ଓହୋ, ଆଚ୍ଛା, that on matured, maturity is complete. Okay.
କୋଉଠି ବୋଧେ ଯିବ।
ଭାଗ୍ୟ ବଦଳିଗଲା। ମୁଁ ଗୋଟେ କରିଥିଲି ଇନ୍ସୁରାନ୍ସ, ସେଇଟା ମ୍ୟାଚୁର୍ଡ ହେଇକିରି ବର୍ତ୍ତମାନ ହେଇଗଲା 60 ଲାକ୍ସ। ମୁଁ ଆଜି ଯାଉଛି ଗୋଟେ କମ୍ପାନୀ ଖୋଲିବି। ଇଏ ବୃତ୍ତିକି ମୁଁ ଏଇଠୁ ଛାଡ଼ିଦେଲି।
ଭାଇ, ଭାଇ ମୋ।
କ'ଣ?
ଭାଇ, ମୁଁ କ'ଣ କହୁଥିଲି, ଆପଣ ଯଦି କମ୍ପାନୀ ଖୋଲିବେ, ମୋତେ କମ୍ପାନୀରେ କ'ଣ ଗୋଟେ ରଖନ୍ତେ।
ହଁ, ଚାଲୁ, ମୋ ସାଙ୍ଗେ ରହିବୁ।
କ'ଣ ଗୋଟେ କରନ୍ତୁ ଭାଇ ଆଉ।
ତୁ କ'ଣ ରହିବାକୁ ଚାହୁଁଛୁ କହ ମୋ କମ୍ପାନୀରେ?
ଆପଣ ଯାହା କହିବେ ଆଉ।
ଚାଲ, ତୋ ପାଇଁ ଗୋଟେ ପୋଷ୍ଟ କରିଦେବି, ଏମ୍ପି।
ଏମ୍ପି?
ହଁ।
ଆରେ, ମୋ ଲକ୍ଷ୍ୟ ପୂରଣ ହେଲା ରେ।
ଏମ୍ପି ମାନେ କ'ଣ କହିଲୁ?
ଏମ୍ପି ବା member of parliament.
Morning peon.
ମନ୍ଦିର ଭଲ।
ହଁ।